12 ଜଣଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ଝାଡ଼ଖଣ୍ଡର ଜାମତାରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ରାତିରେ ଜାମତାର ଜିଲ୍ଲା କାଲଜରିଆ ନିକଟରେ ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। ତେବେ ଏକ ଟ୍ରେନ୍ 12 ଜଣଙ୍କୁ ଧକ୍କା ଦେବା ପରେ ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। କୁହାଯାଉଛି ଯେ ଏମାନେ ସମସ୍ତେ ଅଙ୍ଗ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ତାପରେ କେହି କେହି ଅଙ୍ଗ ଏକ୍ସପ୍ରେସରେ ନିଆଁ ଖବର ପ୍ରଚାର କରିଥିଲେ। ତେଣୁ ଯାତ୍ରୀମାନେ ଶୀଘ୍ର ଟ୍ରେନ୍ରୁ ରେଳ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିଲେ। ଆଉ ଏହି ସମୟରେ ଆଗରୁ ଆସୁଥିବା ଜାଜା ଆସାନସୋଲ ଟ୍ରେନ୍ ଯାତ୍ରୀମାନଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ ପ୍ରାୟ 12 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଅନେକ ଲୋକ ଗୁରୁତର ଆହତ ହୋଇଥିବା ଖବର ରହିଛି। ତେବେ ଟ୍ରେନ୍ ଦୁର୍ଘଟଣା ପରେ ରେଲୱେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଉଛି। ପୋଲିସ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ବହୁ ସଂଖ୍ୟକ ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ସେପରି ଘଟଣାସ୍ଥଳରେ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ ପହଞ୍ଚିଛି। ତେବେ ସ୍ଥାନୀୟ ଲୋକେ କହିଛନ୍ତି ଯେ ଜାମତରା କର୍ମମାଣ୍ଡ ମଧ୍ୟରେ କାଲାଜରିଆ ରେଳ ଚଳାଚଳରେ ବୈଷୟିକ ତ୍ରୁଟି ହେତୁ ଆସାନସୋଲ ଜାଜା ଯାତ୍ରୀବାହୀ ଟ୍ରେନ୍ ଅଟକି ଯାଇଥିଲା। କିଛି ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ରେଳ ଟ୍ରାକ୍ରେ ଠିଆ ହୋଇଥିଲେ। ତାପରେ ଭାଗଲପୁର ଯଶବନ୍ତପୁର ଏକ୍ସପ୍ରେସ୍ ଟ୍ରେନ୍ ଉକ୍ତ ଟ୍ରାକ୍ରେ ଯାଇଥିଲା। ଲୋକେ ଏହାଦ୍ୱାରା ଧକ୍କା ହୋଇଥିଲେ। ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନା ନିଆଯାଉଛି।